ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଜୟ ମା ଲକ୍ଷ୍ମୀ। ଆଜି ତ ଗୁରୁବାର ଜାଣିଥିବେ ଆପଣମାନେ, ଆଉ ସମସ୍ତେ ତ ଗୁରୁବାର ବହୁତ ଭଲସେ ପୂଜା କରୁଥିବେ। ମୁଁ ବି ପୂଜା ସାରି ଦେଇଛି। ଆଉ ସକାଳୁ ଝିଅ ଅଛି ତ ପୂଜା ବେଳେ ଭିଡ଼ିଓ କିଛି ବନେଇ ପାରିନି। ଆଉ କେମିତି କ'ଣ ପୂଜା କଲି, ଆଉ ତାପରେ ମାଣ ବସେଇଲି, ଝୋଟି ଦେଇ ଦେଇଥିଲି କାଲି। ଆଉ ପୂଜା ସକାଳେ ପୂଜା କରିଦେଇଥିଲି, ନଡ଼ିଆ ଭୋଗ, ଯେଉଁ କଦଳୀ ନଡ଼ିଆ ଛେନା ଭୋଗ କରିଦେଇଥିଲି। ତାପରେ ପୁଣି 10, 9:30, 9ଟା ବେଳକୁ ଆଉ ଝିଅ ଶୋଇପଡ଼ିଲା ସେ ସମୟରେ, ତ ମଣ୍ଡା ପିଠା କରିକି ବି ଭୋଗ ଲଗେଇଦେଲି। ଆଉ ପୂଜା ତ ମୋର ସରିଯାଇଛି, ବହି ବି ମୁଁ ପଢ଼ି ଦେଇଛି। ତ କେମିତି କ'ଣ ପୂଜା କଲି, ଯେଉଁ ଟିକେ ଟିକେ ଜଷ୍ଟ ଜଷ୍ଟ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଝୋଟି ପକେଇଛି, କ'ଣ କରିଛି। ତ ନିଶ୍ଚିନ୍ତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ଯେତେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ପ୍ଲିଜ୍ ଟିକେ ମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ବହୁତ ସାରା ସପୋର୍ଟ ମୋତେ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଚାଲନ୍ତୁ, ଆଜିର କେମିତି କ'ଣ ଭିଡ଼ିଓ ରହିଲା, ତ ସେଇଟାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଠିକ୍ ଅଛି। ଆଉ ଇଏ ତ ଯାଇଛନ୍ତି ଭାରି, ଜାଣିଛନ୍ତି ଆପଣମାନେ, ଇଏ ଦିଲ୍ଲୀରେ ଅଛନ୍ତି, ଯାଇଛନ୍ତି। ଆଉ ଡ୍ୟୁଟି ତ ଏତେ ଦିନ ଛୁଟି ନେଇ ହେବନି। ଆଉ ଆମେ ଏବେ ରହିବୁ, ଡିସେମ୍ବର ବେଳକୁ ସେ ଆସିବେ ଯାଇକି। ତ ଝିଅ ଅଛି, ମା ଅଛନ୍ତି, ମା ବି, ମା ବୋଧେ ଝିଅକୁ ସେପଟେ ଝିଅ ଆଉ ମା ଖେଳୁଛନ୍ତି। ତ ଠିକ୍ ଅଛି, ତ ଚାଲନ୍ତୁ କେମିତି କ'ଣ ହେଉଛି ଆଜି ଦେଖିବା। ଆଉ ଆପଣମାନେ ତ ଦେଖିଲେ କେମିତି ମୁଁ ପୂଜା କରୁଛି। ମେନ୍ କଥା ପୂଜା କରିବାରେ କିଛି ନାହିଁ, ପୂଜା କରିବାର ହେଲେ ନିଷ୍ଠାର ସହିତ ଭକ୍ତି ଦରକାର ଫାଷ୍ଟ। ଆଉ ଆମର ଯେହେତୁ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ପରିଷ୍କାର ପରିଚ୍ଛନ୍ନ କରି ଯେମିତି ତାର ସବୁ ବିଧି ଅଛି ସେଇ ହିସାବରେ ପୂଜା କରିବା କଥା। ଆଉ ଫାଷ୍ଟ ତ ମନରେ ଭକ୍ତି ଥିବା ଦରକାର। ଇଆଡ଼େ ସବୁ ଜିନିଷ କରୁଥିବି, ଇଆଡ଼େ ଗିରିଗିରି ହେଉଥିବି, ଏରା ଏତେ କରୁଛି, ଇଏ କରୁଛି, ପାରିବିନି, ମନରେ ଇଏ ନଥିବ, ସେମିତି ନୁହଁ। ଆପଣ ପାଣି ଟିକେ ବି ଭକ୍ତିର ଶ୍ରଦ୍ଧାର ସହିତ ଯଦି ମାଆଙ୍କୁ ହଉ କି ଭଗବାନଙ୍କୁ ହଉ ଅର୍ପଣ କରିବେ ନା, ସେଇଟା ଆପଣଙ୍କ ପାଇଁ ବହୁତ କିଛି। ମୁଁ ମାନେ ତ ମୁଁ ଯେତିକି ବି ପାରିଛି, ମୁଁ ମୋର ସେମିତି କରିକି ପୂଜା କରିଦେଇଛି। ଆଉ ଝିଅ ଯାଇଥିଲା ତଳକୁ, ବୁଲୁଥିଲା, ମାନେ ପୂଜା ସମୟରେ ନୁହେଁ, ଏବେ ଏଇ ଯାଇଥିଲା, ଆସିଲା। ସେ ଦେଖ କେମିତି ନେଲ୍ ପଲିସ୍ ଲଗେଇକି ଆସିଛି। ଦେଖି ମାମା, ତ ହାତ ଦେଖ, ହାତରେ ନେଲ୍ ପଲିସ୍ ଏମିତି ଏମିତି ଦେଖ, ହାତରେ ନେଲ୍ ପଲିସ୍। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଦିଟା ଯାକ ପାଦରେ ନେଲ୍ ପଲିସ୍ ଲଗେଇକି ଆସିଛି। ଦି ପାଦର ସିଧାରେ ପକା, ଏଇଟା ଦେଖିଦେ, ପାଦରେ ନେଲ୍, ଏଇ ପାଦରେ ନେଲ୍ ପଲିସ୍ ଲଗେଇକିନା ଆସିଛି। ଦେଖା ଦେଖା ଦେଖା, ଏମିତି ଏମିତି ପାଦ, ଏଇ ପାଦରେ ନେଲ୍ ପଲିସ୍, ଦି ହାତରେ ନେଲ୍ ପଲିସ୍ ଲଗେଇକିନା ଆସିଛି, ମାଗୁଛି ଦେ। ଭାରି ଦୁଷ୍ଟ ହଉଛି ଏଇଠିକ, ପକ୍କା ଦୁଷ୍ଟ ହଉଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ସଟି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଶାଶୁ ଘରେ କହିଲେ କି ଆମେ ରହୁଛୁ, ମୁଁ ଆଉ ମୋ ଶ୍ୱଶୁର ଆଉ ଶାଶୁ ରହୁଛନ୍ତି, ବାପା ମା ଆଉ ମୁଁ ରହୁଛୁ। ଆଉ ଇଏ ତ ଯାଇଛନ୍ତି ଭାରି ଦିଲ୍ଲୀ। ତ ବାପା ସବୁବେଳେ ଆମର ଦୋକାନ, ଯେହେତୁ ଦୋକାନରେ, ତ ତାପରେ ଆଉ ମା, ମୁଁ ଆଉ ଝିଅ, ଆଉ କେହି ନାହାନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ତ ଏଇଠି ଏଣ୍ଡ କରୁଛି। ଦେଖା ହବା ଗୋଟେ ଫ୍ରେଶ୍ ବ୍ଲଗ୍ସରେ, ସେଥି ପର୍ଯ୍ୟନ୍ତ ବାଏ ବାଏ। ଆପଣମାନେ ସମସ୍ତେ ବହୁତ ଭଲରେ ସବୁବେଳେ ରୁହନ୍ତୁ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ତୋର ଏଇଟା ଭୁଲି ଯାଇଛି। ଆଉ ଏଇଠି ତ ମୋ ଲକ୍ଷ୍ମୀ, ମୋ ଛୋଟିଆ ଛୋଟିଆ ମୋଟିଆ ଲକ୍ଷ୍ମୀ ଏଠି। ହଉ।
ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।